ମା ସତୀ ହିମାଳୟଙ୍କ ଝିଅ ହେଇକରି ଜନ୍ମ ହେଲେ। ହିମାଳୟ କିଏ? ପର୍ବତମାନଙ୍କ ଭିତରେ ରାଜା। ତାଙ୍କ ପତ୍ନୀ ନାଁ କଣ? ମୈନା। ହେଲେ ମେ ମେ କଥା ଶୁଣୁଥିବ। ପାର୍ବତୀ ହିମାଳୟଙ୍କ ପତ୍ନୀ ହେଉଛନ୍ତି ମୈନା। ମା ମାନେ ଶୁଣନ୍ତୁ, ମେନା କାହାକୁ କୁହାଯାଏ? ମେନା ଯାହା ପାଖରେ ମୁହଙ୍କାର ନାହିଁ, ଯାହା ପାଖରେ ଅହଙ୍କାର ନାହିଁ। ମା ମାନେ ଆପଣ ଯଦି ମେନା ହେବେ, ମେନା, ମୋ ଭିତରେ ଅହଙ୍କାର ରହିବ ନାହିଁ, ମୁହଙ୍କାର ରହିବନି, ତାହେଲେ ପାର୍ବତୀଙ୍କ ଭଳିଆ ଝିଅ ଆପଣଙ୍କର ଜନ୍ମ ହେବ। ଆଉ ସବୁଥିରେ ଯଦି କହିବ ମୁଁ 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 ମୁଁ, ଆଉ ପାର୍ବତୀ ଜନ୍ମ ହେବେ କେମିତି? ଆମେ କହୁଛୁ କାହିଁ ମୋର ପାର୍ବତୀଙ୍କ ଭଳିଆ ଝିଅ ହଉନାହାନ୍ତି? କିରେ ଆଗ ମୁହଙ୍କାରକୁ ଛାଡ଼। ଆଉ ଶ୍ୱଶୁରକୁ ଖାଇବାକୁ ଦବନି, ଶାଶୁକୁ ଗାଳି ଦଉଥିବ, କହିବ ପାର୍ବତୀ ଭଳିଆ ଝିଅ ଜନ୍ମ ହଉ, କେମିତି ହବ? ଅବଶ୍ୟ ଆପଣଙ୍କ ଏରିଆରେ ଏତେ ଦିନ ପ୍ରବଚନ ହେଲାଣି, ଆପଣ ଏହା କରୁନାହାନ୍ତି। ମୁଁ ଆମ ଏରିଆ କଥା କହୁଛି, କିଛି ଦେହକୁ ଟାଣିବେନି। ଆଚ୍ଛା, ଯେତେବେଳେ ପାର୍ବତୀ ଜନ୍ମ ହେଲେ, ପୁଣି ପାର୍ବତୀ ଏ ତ ରାମଚରିତ ମାନସରେ ଗୋଟେ ଦିବ୍ୟ ବର୍ଣ୍ଣନା କରାଯାଇଛି କେମିତି ଚହୁଦିଶି ଉଜିଆର, ଚତୁର୍ଦିଗ ଉଜ୍ଜଳ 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 ହେଇଗଲା। ଏଇଟା ସୁନ୍ଦର ଝିଅ, ବଡ଼ ଦିବ୍ୟ ସୁନ୍ଦର ଝିଅ। ରାଜା ରାଣୀ ଭାରି ଖୁସି। ସୁନ୍ଦରିଆ ଝିଅ ଦେଖିଲେ କୋଉ ବାପା ମାଙ୍କ ମନ ଖୁସି ହବନି? ଭାରି ମନ ଖୁସି ହେଇଗଲା। ଝିଅ ଚନ୍ଦ୍ରକଳା ଭଳିଆ ବଢିବାକୁ ଲାଗିଲା। ଦିନକର ଘଟଣା, ଆସିକି ପହଞ୍ଚନ୍ତି। ଏମନ୍ତ ସମୟେ ନାରଦ ଆସନ୍ତେ ଶୁଭେ ବୀଣା ବାଦ୍ୟ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୀଣା ବାଦ୍ୟ ବଜାଇକିରି ନାରଦ ମହର୍ଷି ଆସି ପହଞ୍ଚିଗଲେ। ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ମୈନା ଆଉ ହିମାଳୟ ନାରଦଙ୍କ ପାଦ ତଳେ ପଡ଼ିଗଲେ। ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ଆଉ କଣ କଲେ? ରାମଚରିତ ମାନସରେ କଣ ଲେଖା ହେଇଛି? ତାଙ୍କ ପାଦ ଧୋଇଦେଲେ ନାରଦଙ୍କର। କଣ କଲେ? ଚରଣ ସଲିଳ ସବ ଭବନୁ ସିଞ୍ଚାବା। ପାଦ ଧୋଇ ଦେଇ ସେ ଯୋଉ ପବିତ୍ର ଜଳ, ସାଧୁଙ୍କ ପାଦ ଧୌତ ଜଳକୁ ନିଜ ଭବନ ସିଞ୍ଚାବା, ଭବନ ଚାରିଆଡେ ସିଞ୍ଚନ କରିବାକୁ ଲାଗିଲେ। ପବିତ୍ର ଜଳ, ତାଙ୍କ ପାଦ ଧୁଆ ଜଳ ସିଞ୍ଚନ କରିବାକୁ ଲାଗିଲେ। ସୁନ୍ଦର ଆସନ ନାରଦଙ୍କୁ ଦେଲେ। ନାରଦଙ୍କୁ ଦେଲା ପରେ କହିଲେ, ଆପଣ ଠିକ ସମୟରେ ଆସି ପହଞ୍ଚିଛନ୍ତି। ନାରଦ କହିଲେ, କଣ ପାଇଁ ଠିକ ସମୟ ମାନେ? କହିଲେ, ବୁଢା କାଳକୁ ଆମର ପିଲାଟିଏ ହେଇଛି ତ, ତା ନାଁ ଦେଇନୁ, ଆପଣ ଟିକେ ନାଁ ଦେଇଦିଅନ୍ତୁ। ଆପଣ ଦେଖିବେ ଇଏ ଯୋଉ, ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ, ନାଁ କିଏ ଦବ, ଅଧିକାର କାହାର ଅଛି? ଆମ ମାନେ ମୋର ତ ସମୟ ନାହିଁ, କାଲି ପ୍ରସଙ୍ଗ ଆସିବ। ରାମଙ୍କ ନାମକରଣ କିଏ କରିଛନ୍ତି? ତାଙ୍କ ବାପା ଦଶରଥ, ମା କୌଶଲ୍ୟା, ମାମୁଁ ଶ୍ୱଶୁର ଘର ଲୋକ ନା, ବଶିଷ୍ଠ ଗୁରୁ କରିଛନ୍ତି। କୃଷ୍ଣଙ୍କ ନାମକରଣ କିଏ କରିଛନ୍ତି? କୋଉଠି ଭାଗବତ ପାଖରେ ହଉନି, ଶୁଣିନାହାନ୍ତି? ଗର୍ଗାଚାର୍ଯ୍ୟ, ସେ ବି ଜଣେ ଗୁରୁ। ଗୁରୁ ନାମକରଣ କରନ୍ତି। କାହିଁକି? କାହିଁକି ଗୁରୁ ନାମକରଣ କରିବେ? ଶୁଣନ୍ତୁ, ନାମକରଣର ଆମ ସନାତନ ହିନ୍ଦୁ ପରମ୍ପରାରେ ତିନିଟା ବିଧା ଅଛି। ଉତ୍ତମ ବିଧା, ମଧ୍ୟମ ବିଧା, ଅଧମ ବିଧା। ଉତ୍ତମ ବିଧା କଣ ନା ଗୁରୁ ପିଲାର ନାମକରଣ କରିବେ। ମଧ୍ୟମ ବିଧା କଣ? ଗୁରୁଜନ ମାନେ ନାମକରଣ କରିବେ। ଗୁରୁଜନ ମାନେ ବୋପା ମା ନୁହନ୍ତି, ବାପାଙ୍କ ବାପା, ମାଙ୍କ ବାପା, ଅଜା, ଗୋସୀ ବାପା, ମାମୁଁ, ମଉସା, ଏ ଗୁରୁଜନ ମାନେ, ଏଇଟା ମଧ୍ୟମ ବିଧା, ଏ ନାମକରଣ କରିବେ। ଆଉ ଅଧମ ବିଧା ହଉଛି ବୋପା ମା ପିଲାର ନାଁ ଦବା, ଅଧମ ବିଧା। ଇଏ ସନାତନ ପରମ୍ପରା, ଆମେ ତାକୁ ଭୁଲି ଯାଉଛେ। ଏବେ ମୋ ନବମ ଶ୍ରେଣୀରୁ ପୁଅ ଝିଅ ସ୍ଥିର କରିଦେଇଛନ୍ତି, ଆମ ପୁଅ ଝିଅ ହେଲେ ତାଙ୍କ ନାଁ କଣ ଦବୁ, ନାଇଁ କି? ଅଦ୍ଭୁତ ଅଦ୍ଭୁତ ନାଁ ଦଉଛନ୍ତି, ରବର୍ଟ, ଜସ୍କି, ପୁସ୍କି, ସେ କି ନାଁ ସବୁ? ଆଚ୍ଛା, ନାଁ କେମିତି ଦବ? ଆମ ଶାସ୍ତ୍ର କହୁଛନ୍ତି ଦ୍ୱକ୍ଷରଂ ଚତୁକ୍ଷରଂ ବା, ପିଲାଙ୍କ ନାଁ ଦି ଅକ୍ଷରରେ ଦବ ବା ଚାରିଟା ଅକ୍ଷରରେ ଦବ। ଶୁଭ ଦି ଅକ୍ଷରରେ ଦବ, କୃଷ୍ଣ, ହରି, ରାମ ଦି ଅକ୍ଷରରେ ଦବ ବା ଚାରି ଅକ୍ଷରରେ ଦବା ଶୁଦ୍ଧ ଶୁଭ। ଆପଣ ପ୍ରଶ୍ନ ପଚାରି ପାରନ୍ତି, କହିବେ ଆମେ 25 ବର୍ଷ ରାମଚରିତ ମାନସ ଶୁଣିଲୁଣି, ଶ୍ରୀରାମ ଶୁଭ ନା ଶୁଭ, ଭରତ ଶୁଭ ନା ଶୁଭ, ଶତ୍ରୁଘ୍ନ ଶୁଭ ନା ଶୁଭ, ଲକ୍ଷ୍ମଣ ଏ ତ ତିନି ଅକ୍ଷରରେ ସବୁ ଶୁଭ ନା ଶୁଭ। ଛାଡ଼ନ୍ତୁ, ସେ ହେଉଛି ଗବେଷଣାର କଥା, ସେ କଥା ଛାଡ଼ନ୍ତୁ। ତେବେ ଶାସ୍ତ୍ର ଏଇଭଳିଆ କହୁଛନ୍ତି ନାଁ ଦବ। ଆଜି ନାରଦ ମହର୍ଷିଙ୍କୁ କହିଲେ ଆଉ ଏ ଝିଅର ନାମକରଣ ଆପଣ କରିଦିଅନ୍ତୁ। ଝିଅକୁ ଡାକିଲେ, ଝିଅ ଆସି ନାରଦଙ୍କ ପାଦ ତଳେ ପଡ଼ିଲା। ନାରଦ ଆଶୀର୍ବାଦ କରିଦେଲେ। ନାରଦ କହିଲେ, ଝିଅର ନାଁ ନେବେନି? ନାରଦ ତ ମା ପାର୍ବତୀକି, କୁନି ପାର୍ବତୀକି ଦେଖି ତଟସ୍ଥ ହେଇଗଲେ। କହିଲେ, ବାବା, ଦେବୀଙ୍କର କି ରୂପ! କହିଲେ, ଶୁଣ, ଏ ଝିଅର ନାଁ ମୁଁ ଦଉଛି, ନାମ ଉମା ଅମ୍ବିକା ଭବାନୀ।
ଝିଅର ନାଁ ହଉଛି ଉମା, ଏ ଝିଅର ନାଁ ହଉଛି ଅମ୍ବିକା, ଏ ଝିଅର ନାଁ ହଉଛି ଭବାନୀ। ଏହିଙ୍କର ନାମ ଲେହି ସଂସାରା, ତିୟ ଚଢ଼ିଅଇ ପତି ବ୍ରତ ଅସିଧାରା। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
କହିଲେ ରାଜା ଜାଣିଛୁ ତୋ ଝିଅର ନାଁ ଯିଏ ନବ, ଏଇକର ନାମ ଲେ ତ ସଂସାର, ଏ ସଂସାର ଭିତରେ ଯିଏ ତୋ ଝିଅର ନାଁ ନବ, ଯୋଉ ସ୍ତ୍ରୀ ଲୋକ ତିୟ ଚଢ଼ି ପତିବ୍ରତ ସିଧାରା, ପାତିବ୍ରତ ରୂପକ ଖଣ୍ଡା ଧାରରେ ସେ ଚାଲିଯିବ, ତାର କିଛି ହବ ନାହିଁ। ଏଇ ଝିଅ ଏଇଭଳିଆ ଝିଅ ତୋର। ଝିଅର ଗୁଣ ସବୁ ଖାଲି ଗୋଟାକ ପରେ ଗୋଟେ କହିବାକୁ ଲାଗିଲେ। କହିଲେ ବଢିଆ ଝିଅ, ଗୁଣ ସବୁ କହୁଛନ୍ତି କହୁଛନ୍ତି କହୁଛନ୍ତି। ହିମାଳୟ ହାତ ଯୋଡ଼ିଲେ, କହିଲେ ଆଜ୍ଞା ଟିକେ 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 ଷ୍ଟପ୍। କହିଲେ କ'ଣ? କହିଲେ ଖାଲି ମୋ ଝିଅର ଗୁଣ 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 ଅଛି, ବଦଗୁଣ କିଛି ନାହିଁ? କହିଲେ କିଛି ବଦଗୁଣ ନାହିଁ। କହିଲେ ଯଦି ବଦଗୁଣ ନାହିଁ ଆଉ ଗୋଟେ କାମ କଲେ ନା କ'ଣ, ଟିକେ ଗଣନା କରି ଦେଖିଲେ ମୋ ଝିଅକୁ କେମିତିଆ ବର ମିଳିବ ନାଇଁ କି? ଏଣ୍ଡୁଅ ଧାଉଁଟି ସିଜୁ ବୁଦାକୁ, ଝିଅ ଜନ୍ମ ପର ଘର, କେମିତିଆ ବର ମିଳିବ ଟିକେ କହିଲେ। ନାରଦ ଭାବିଲେ ମନେ ମନେ, କହିଲେ ବୁଢ଼ା ହିମାଳୟ ମତେ ଯୋଉ ବସେଇକିରି ଖାଇବା ପିଇବାକୁ ଦେଇକିରି କଫି ଫଫି ବିସ୍କୁଟ ଖାଇବାକୁ ଦେଇକିରି ବସେଇଛି, ହେଲେ ଜୋଇଁଟା କେମିତି କହିଦେଲେ ସାଙ୍ଗେ ସାଙ୍ଗେ ତ ଗୋଇଠା ମାରି ଧକ୍କା ମାରିକି ମତେ ତଡ଼ିଦେବ। ଏହା କହିବ। କହିଲେ ଶୁଣୁ ରାଜା ହିମାଳୟ, ଝିଅଟା ଛୋଟ ପିଲା, ତା ହାତ ରେଖା ଠିକ ଫିଟିନି, କପାଳ ରେଖା ଠିକ ଠାକ ହେଇନି, ଏ ଟିକେ ବଡ଼ ହେଲେ ଜଣା ପଡ଼ିବ ଜୋଇଁ କେମିତିଆ। ହିମାଳୟ କହିଲେ କ'ଣ ହେଲା? ତ୍ରିକାଲଜ୍ଞ ସର୍ବଜ୍ଞ ତୁମ ଗତି ସର୍ବଜ୍ଞ ସର୍ବତ୍ର ତୁମାରି, କହୁ ସୁତା କେ ଗୁଣ ଦୋଷ ମୁନିବର ହୃଦୟ ବିଚାରୀ, ଶ୍ୟାବର ରାମଚନ୍ଦ୍ର କି। କହିଲେ ଆପଣ ପୁରା ତ୍ରିକାଳଜ୍ଞ, ତ୍ରିକାଲଜ୍ଞ ସର୍ବଜ୍ଞ ତୁମ। ଆଉ ନାରଦଙ୍କର ଗୋଟେ ଗୁଣ କ'ଣ? ଖାଲି ତ୍ରିକାଳଜ୍ଞ ନୁହେଁ, ଅତୀତ ବର୍ତ୍ତମାନ ଭବିଷ୍ୟତ କଥା ଖାଲି ଆଣନ୍ତିନି, ସର୍ବଜ୍ଞ ତୁମ, ତୁମେ ସର୍ବଜ୍ଞ। ଆଉ କ'ଣ ତାଙ୍କର ବିଶେଷତ୍ୱ? ନା ଗତି ସର୍ବତ୍ର ତୁମାରି, ସମସ୍ତେ ସବୁ ଜାଗାକୁ ଯାଇପାରନ୍ତି, ନାରଦ କିନ୍ତୁ ସବୁ ଜାଗାକୁ ଯିବେ। ଆପଣ ପୁରାଣରେ ଦେଖିଥିବେ ଦେବତାଙ୍କ ପାଖରେ ନାରଦ, ରାକ୍ଷସଙ୍କ ପାଖରେ ବି ନାରଦ, ବିଷ୍ଣୁଙ୍କ ପାଖରେ ନାରଦ, ଲକ୍ଷ୍ମୀଙ୍କ ପାଖରେ ବି ନାରଦ। କଳି ଲଗେଇବାକୁ ନାରଦ, କଳି ଭାଙ୍ଗିବାକୁ ନାରଦ। ସର୍ବତ୍ର ତମେ କହିପାରିବନି ମୋ ଝିଅ ହଁ କପାଳରେ କେମିତିଆ ଜୋଇଁ ଅଛି। କହିଲେ କ'ଣ ଜୋଇଁରୁ ପାଇବ, ଏତେ ଛୋଟ ପିଲା କ'ଣ ଜୋଇଁ ଜୋଇଁ କଥା ପଚାରୁଛୁ? କହିଲେ ନାଇଁ ଆଜ୍ଞା କୁହନ୍ତୁ। ଗୋଡ଼ ଧରି ପକେଇଲେ ନାରଦଙ୍କର। କହିଲେ ଭାରି ଇଚ୍ଛା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କର ଜାଣିବାକୁ ଝିଅଟାକୁ କେମିତିଆ ବରଟେ ମିଳିବ। ନାରଦ ରାଗିଗଲେ, କହିଲେ ମୁଁ ମନା କରୁଛି, ଇଏ ବାରମ୍ବାର ବାଧ୍ୟ କରୁଛି। ଠିକ ଅଛି। କହିଲେ ଶୁଣିବୁ,